ଆଜି ଟିକେ ଖରା ଟିକେ ପାଗ ଦେଇଛି, ଆଉ ଆମେ ଛୁଇଁ ଟିକେ ଯିବା ବିଲକୁ ବିଷ ଦେଇତେ। ଆଉ ବିଲ ଗୁଡ଼ାରେ ପୋକ ବର୍ଜ ନାଗିଗଲେନି, ଏ ବର୍ଷା ସକାଶେ ବିଷ ଦେଇ ହେଲାନି। ତ ଆଜି ଟିକେ ପାଗ ଦେଇଛି, ଆମେ ଯିବା ଛୁଇଁ ଟିକେ ବିଷ ଦେଇତେ। ସେଇ ଇଏ ଗୁଡ଼ା କାଟ କିଛି ହେଇଛି, କାଟି ପାରିବୁନି। ବେଲା ଗୋଟେ, ବାଲ୍ଟି ଗୋଟେ, ସେ ମେସିନ୍ଟା କାଟ, ଏଠି ଧରା, ମୁଁ କାଟୁଛି। ଆୟ। ସେଟା କିଏ ବାନ୍ଧିଛି?
ମୁଁ ବାନ୍ଧିଛି। ବାସ୍ନା ହଉଥିଲା ବିଷ ବିଷ।
ବାସ୍ନା ହଉଥିଲା ଗୋଟେ, ମୁଁ କାନ୍ଧର ପକାଏ। ହଁ, ଯିବା। ତୁ ବି ଚାଲ, ଯିବା ଯିବ।
ଫ୍ଲାସ୍ ଲାଇଟ୍ ଇଏ ଜଳେଇ କରି ଭିଡ଼ିଓ ବନଉଛ।
ହୁଁ। ଆଜି ଯେରକମ ଖରା ପକେଇଲାଣି ଏତେବେଳେ ଆଗରୁ, ଭାବୁଛି ଆହୁରି ବର୍ଷା ହବ। ଏବେଠୁ ମାନେ ଗୁଳୁଗୁଳି ବଡ଼ ପକେଇଲାଣି। ଟିକେ ଆଜି ଖରା ପାଗ ଦେଇଛି ବୋଲି ସମସ୍ତେ ଟିକେ ବିଷ ପକେଇବା ପାଇଁ ବାହାରିଲେନି ଲୋକ। ମାନେ ଖାଲି ତ ବର୍ଷା ତ ଟୋଟାଲ ଛାଡ଼ିଲାନି, ବର୍ଷା ପ୍ରବଳ ବର୍ଷା। ଯଦି ଆଉ କିଛି ଦିନ ଏରକମ ହେଇଥାନ୍ତା ନା, ଗଛ ଗୁଡ଼ା ଅଧା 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 ତ ପାଣି ଖାଇଯାଇଥାନ୍ତା, ଅଧା ପୋକ ଖାଇଯାଇଥାନ୍ତେ, ଏରକମ ହେଇଯାଇଥାନ୍ତା। ଆୟ, କିସ କରୁଛୁ? ବାଲ୍ଟିଟା ନେଇକି ଆ। ବର୍ଷା ଆଗରୁ ଗୋଟେ ନେଇକି ଆସିଥିନି ଆମର ଘାସ ମରାଟା, ସେଇଟା ବି ସେରକମ ରହିଛି, ତାକୁ ପକେଇ ନାହିଁ। ସେ କହିଥିଲା ମୋତେ ପକେଇତେ, ମୁଁ ପକେଇ ନାହିଁ। ବର୍ଷାଟା ଛାଡ଼ିନେ ତ ପକେଇବ ଯାହା କରିବ। ପରଦିନ ଭିଡ଼ିଓ ବନଉଥିନି, ସେ ଭିଡ଼ିଓ ଅଧା ହେଇକି ରହିଯାଇଛି ମୋର। ମାନେ ବନଉଥିନି, ବର୍ଷା ସକାଶେ ଆମର ଗୋଟେ ଲାଇନ୍ ପଳେଇଗଲା, ଆଉ ଚାର୍ଜ ରହିଲାନି ମୋବାଇଲର। ସେ ଭିଡ଼ିଓ ସେରକମ ଖଣ୍ଡିଆ ହେଇକି ରହିଗଲା, କରିହେଲାନି। ମାନେ ଆମର ଏପଟେ ଟିକେ ବର୍ଷା ହେଲା ମାନେ ଲାଇନ୍ଟା ବେଶୀ ପ୍ରୋବ୍ଲେମ୍ କରେ, ଚାର୍ଜ ରୁହେନି ମୋବାଇଲର। ଆ ଜଲ୍ଦି। ହଁ, କୋଦାଳ ନେଇକି ଆ। ସାର ପକେଇଥିନି ଯେ ମତେ ଜଣାପଡୁଛି କାମ ଦେଲା ବୋଧେ, ଟିକେ ହାଳି ଦେଖାଯାଉଛି ଗଛ ଗୁଡ଼ା, ନହେଲେ ପୁରା ହଳଦିଆ ଦେଖାଯାଉଥିଲା। ବର୍ଷାଟା ଯେରକମ ବୁଡ଼େଇ ଦେଲା, ସବୁ ପାଣିରେ ବୁଡ଼ିଗଲା, ମୁଁ ଭାବିନି ସାର କାମ ଦବନି ବୋଧେ। ଇଏ ତ ସବୁ ଯାହା ଟିକେ ହାଳି ହେଇ ଆସିଲାଣି ଗଛ ଗୁଡ଼ା, ସବୁ ହଳଦିଆ ଦେଖାଯାଉଥିଲା ଗଛ ସବୁ, ବୁଝୁଛନ୍ତି? ଏଇ ହାଳି ହାଳି ଦେଖାଯାଉଛି। ଏଇ ବିଲଟା ପୁରା ହଳଦିଆ ଦେଖାଯାଉଥିଲା ବିଲଟା ପୁରା, ଇଏ ହାଳି ହେଇ ଆସିଲାନି ଏଇଟା। କେଉଁଠୁ ଆରମ୍ଭ କରିବା? ତଳ ଆଡ଼ୁ ପକେଇ ପକେଇ ଆସିବା ଆମେ। ତଳୁ ପକେଇ ପକେଇ ସେପଟେ ସେପଟେ ସିଧା ଚାଲିଯିବା ଘରକୁ। ଆଜି ଆମର 2 ଜଣ ଯିବେ ବୋଲି କାମ କରତେ, ଆଉ ଯାଇପାରିଲେନି ସେ। ଆଜି ମାନେ ଗୁଳୁଗୁଳି ଯାକ କଲା ସକାଳଟାର, ମାନେ ସେମାନେ ଡରିଗଲେ, ନା ଆଜି ଯିବାନି, କାଲି ପାଖ ଯିବା, ସକାଳେ ଯିବା, ବେଣୁସୁ ପଳେଇ ଆଇବା। ସେ ଗେଣ୍ଡାଳିଆ ଗୁଡ଼ାକୁ ଦେଖିକି ଶାଗୁଣା ମାନଙ୍କର କଥା ମନେ ପଡ଼େ। ସେ ଥିଲେ ଶାଗୁଣା ଯେତେବେଳେ ମାନେ ଛୁଆଟେ ବେଳେ ଥାଏ, ତାଙ୍କୁ ଆମ ମା ବାପା ଦେଖିକି ଆମକୁ ଡରା କରନ୍ତି। ଉଠୁଣି ଶାଗୁଣା ଆଉ ଦେଖିତେ ମିଳୁନାହାନ୍ତି। ଏ ବାଟେ ଗଲା ଗୋଟେ ଉଡ଼ିକି ଗେଣ୍ଡାଳିଆଟା, ତାକୁ ଦେଖିକି ସାଗୁଣା କଥା ମନେ ପଡ଼ିଲା। ଏଇଟା ବନ୍ଧେଇ ଦେ, ଏଇଟା ବନ୍ଧେଇ ଦେ, ମୁଁ ବିଷ ଗୁଡ଼ା ଇଏ କରେ, ଭର୍ତ୍ତି କରେ। କାହା ବିଲଟା ଗୋଟେ ଏଠି ଘାସ ହେଇଛି, ମାନେ ଆମର ଯେରକମ ଘାସ ହେଇଥିଲା ସେଇରକମ ଘାସ ହେଇଛି। କାହା ବିଲଟା ଗୋଟେ ଏରକମ।
ଘାସ ମାନେ ପ୍ରଚୁର ଘାସ ହେଇଛି କାହାଟା। ଏ ବିଲଟା କାର ଛୋଟିଆରେ କ'ଣ, ଏଇଟା ଦୁଇଟା ବିଲ ଅଛି, ବହୁତ ଜୋର ଘାସ ହେଇଛି। କେତେ ଗୁଣ୍ଡି ପୋକ ହେଇଛନ୍ତି।
ମାଛ ବି ଆଜି ମରିଯିବେ ନା?
ସବୁ ମରିବେ ମାଛ। ପବନର ଦୁଇଟା ଗଛ ଗଡ଼ି ଯାଇଥିଲା, ସେ ଗଛ ଭିତରୁ ଗୋଟେ ଗଛକୁ ନାଇଁ କାଟି କିଏ ନେଇଯାଇଛନ୍ତି, ରାତିରେ କାଟିକି ନେଇଯାଇଛନ୍ତି। ଏଠି ଯେତେବେଳେ ବି ଗଛ ଗୋଟେ ଗଡ଼ିଯାଏ, ରାତିରେ ଚୋରି କରିକି ନେଇଯାଆନ୍ତି। ଏ ଗଛଟି ଥିଲା, ଉପୁଡ଼ି ଯାଇଥିଲା, ନାଇଁ ରାତିରେ ନେଇଯାଇଛନ୍ତି। ମାନେ ଅଧା ଗଛ ଚୋରି କରିକି ସାରି ଦେଇ ସାରିଲେଣି। ଆଉ ଏଠି କେତେଟା ଗଛ ଅଛି, ସେଥିପାଇଁ ସବୁ ଏଇ ଗାଁ ଲୋକ ସବୁ ପତ୍ର ଫତ୍ର ଝାଟିକି ଯାଉଛନ୍ତି। ଆଉ ଏଇ ପାଖର ଆମର ବଡ଼ ଜଙ୍ଗଲ ନାହିଁ, ଅଛି ସେ ଦୂରିଆ, ଟିକେ ଦୂରିଆ ହେବ। ଆମର ବି ଆଜି ଆସିଛି ପତ୍ର ଝାଟିବାକୁ, ସେପଟେ ଝାଟୁଛୁ, ଦୂରିଆର ଦେଖାଯାଉନି। ସେ ବିଲ ମଝିରେ ଗୋଟେ ଚଢ଼େଇ ଡାକୁଛୁ, ମୁଁ ଛୁଆଟି କତିରୁ ଆଜି ପର୍ଯ୍ୟନ୍ତ ଖାଲି ତା ଡାକ ଶୁଣିଛି, ହେଲେ ଚଢ଼େଇକୁ ଆଜି ପର୍ଯ୍ୟନ୍ତ ଦେଖିପାରିନି। ସେ ମାନେ ଆଗରୁ ଆମେ ଛୁଆଟି ଥିଲେ ଯେତେବେଳେ, ସେତେବେଳେ ସେ ଚଢ଼େଇ ଡାକିଲା ମାନେ ଆମେ ଭାବିବା ବର୍ଷା ହେଇବ। ଆଉ ଗାଁର ଅଧିକାଂଶ ଲୋକ ସେ ଚଢ଼େଇ ଡାକିଲା ମାନେ କହିବେ ବର୍ଷା ହେବ। ସେଟା କେମିତି ଦେଖା ହୁଏ ଆଜି ପର୍ଯ୍ୟନ୍ତ ମୁଁ ଦେଖିନି। ଏଇ ଉଞ୍ଚାଟା ଆଗରୁ ପୁରା ଫୁଲ୍ ଥିଲା, ଏପଟେ ଗୋଟେ ଫୁଲ୍ ଥିଲା, ତାକୁ ସବୁ ମୁରୁମ ତାଡ଼ିକି ଏଇଗୁଡ଼ା ସବୁ ବିଲ କରାହେଇଛି। ଏଇଟା ତ ଚାଷ ହେଉନି, ଖାଲି ବାଳୁଙ୍ଗା ଗଛ ବହୁତ, ଚାଷ ଏଇଟା ହେଉନି। ସେ ପାଣି ସବୁବେଳେ ରୁହେ, ଭର୍ତ୍ତି ପାଣି, ଏଇଟା ହେଇପାରେନି। କିଛି ବି କିଛି ଲୋକ ବିଷ ପକାଇବା ପାଇଁ ଆସିଲେଣି। ମୁଁ ପକାଉଥିଲି ବିଷ, ମୋ ହାତ ଉଠିବା ପର୍ଯ୍ୟନ୍ତ ବିଷ ବାସୁଛି। ଏଇ ଜଣାପଡ଼ୁଛି ମାଛ ସରିଯିବ ବୋଧେ। ଆଉ ସେ ଚିଆଁ ଦଳ ଗୁଡ଼ା ଆସିନାହାନ୍ତି କି? ସେ କରାଣ୍ଡି ଗୁଡ଼ା ଖାଉଛନ୍ତି ନାଇଁ, ସେ କରାଣ୍ଡି ବେଶୀ ଖାଆନ୍ତି। ସେ ବିଷ ପକେଇବୁ ନାଇଁ କି? ହେଁ, ସକାଳେ ଦେଖିତେ ତ ପକେଇତେ ନାହିଁ ସେ ତତେ। ମେସିନ୍ଟା କାର? ଡାକ୍ତର। ଛୁଇଁ ଆସିଛୁ।
ଆଉ ଛାଡ଼ି ଦେଇକି ପଳେଇ ଆସିଲୁ।
ଆଉ କିଛି କରିନି ତ ଜଗିଥାନ୍ତେ ନାଇଁ?
ଆଉ କେତେ ଡର ଲାଗିଛି ଜାଣିଛୁ ବଣ ଭିତରେ?
କେତେ ଡର ଲାଗି, ବହୁତ ବଡ଼ ଇଏଟା ତ, ବଣଟା ତ। ଡର ମାଡ଼ିବ।
ଆଉ କେତେ ନଟା ହେଇଛି ଦେଖୁଛୁ?
ମୁଁ 2-3 ବୁରା ଖଣ୍ଡେ ଆଣିଲି ବୋଧେ। ଆଉ
ତିନି ପୁରା ଆଣିଛି।
ତିନି ବୁରା, ସାବାସ। ସାବାସ।
ତିନି ପୁରା ଆଣିଛି।
ତୁ ଆଇଲୁ, ତୁ ଆଇଲୁ କି? ତୁ ପଢ଼ିବୁ ଯେ ତିନି ବୁରା ଆଣିଛୁ। ଆଉ ଏଇଗୁଡ଼ା ତ ଆଣିକି ସବୁ ଶୁଖେଇ ଦଉଛୁ, ଖାଲି ସେଗୁଡ଼ା ଆଣିକି ହବ କି?
ମୁଁ ତ ବନେଇ ଜାଣିନି, ବନେଇ।
ଆଉ ଜାଣିନୁ, ମୁଁ ବନେଇଦେବି।
ତୁ ତ ବଢ଼ିଆ ବନାଉ।
ବନେଇ ଗଲେ ଖାଇ ମୁଁ ଟିକେ ଛାଞ୍ଚୁଣି ବନଉଥିବି ଆଉ ନା।
ଆଉ
ସେଗୁଡ଼ା ସେଠି ଆଣିକି ସେଠି ରଖିଦେଇଛୁ, ସେଇଟା ଶୁଖେଇଦେବୁ, ଏଗୁଡ଼ା ଶୁଖେଇଦେବୁ। ସେ ଆଗରୁ ଆଣିଥିଲି ସେଗୁଡ଼ା ସେରକମ ଅଛି।
ବନେଇ ଦେଉନ ଖରକା ବନେଇଦେବୁ, ଆମେ ଆଣୁଛୁ, ତୁମେ ବନେଇଦେବ।
କେଦିନ କେଦିନ ଫାଙ୍କା ହବ, ଫାଙ୍କା ହବ, ଯେଉଁଦିନ ଫାଙ୍କା ହବ ସେଦିନ ବନେଇବି। ଲେଖ।
ଦି
ଆମର ଜଣେ ଭକୁଆ ରକମ ଚାହିଁଛି କେ ସିଆଡ଼େ ଚାହିଁଲୁ ଯେ।
ପଢୁଛି।
ଜଲ୍ଦି ଲେଖ, ଜଲ୍ଦି ଲେଖ। ହଁ।
ମୁଁ କୁମାରୀ ଲେଖି ଚାଲିଯାଏ। ସରସ୍ୱତୀ ଲେଖି କୁମାରୀ ଲେଖି।
କଥା ସେ ଚାହିଁଛି ମତେ, ମାନେ ଭକୁଆ ରକମ। ତ ମାଉସୀ କୁଆଡ଼େ ଗଲା?
ଆଜ୍ଞା, ଘାସ କାଟି ଦେଇଥିବ।
ଓ ହଁ, ଘାସ କାଟି ଯାଇଥିବ।
ବର ସବୁ ଆଣି ସାରିଛି।